ଏ ହେଉଛି କରୋନାର କାରୁଣ୍ୟ ଦୃଶ୍ୟ, ଯାହାକି ଘରେ ଦୀର୍ଘ 12 ଘଣ୍ଟା ପଡ଼ି ରହିଲା ଶବ। ହେଲେ ପରିବାର ଲୋକ କି ଆତ୍ମୀୟ ସ୍ୱଜନ କେହି ଶବ ନ ଛୁଇଁବାରୁ ଶେଷରେ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଶବଦାହ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା 19 ନମ୍ବର ୱାର୍ଡ କ୍ଷୀରକୁଣିରେ କୁଡ଼େଇ ଗ୍ରାମର ନବ ମଳିକ ଗତ କିଛି ଦିନ ଧରି ତାଙ୍କ ଜ୍ୱାଇଁ ଭାବନା ମହାଳିକଙ୍କ ଘରେ ରହୁଥିଲେ। ତେବେ ସେ କିଛି ଦିନ ପୂର୍ବରୁ ଜ୍ୱରରେ ପୀଡ଼ିତ ହୋଇ ଗତକାଲି ମୃତ୍ୟୁବରଣ କରିବାରୁ ତାଙ୍କ ପରିବାର ଲୋକମାନେ ଭୟଭୀତ ହୋଇ ନବର ମୃତଦେହକୁ ଛୁଇଁ ନଥିଲେ। ଫଳରେ ଦୀର୍ଘ 12 ଘଣ୍ଟା ଏକ ଶବ ପଡ଼ି ରହିଥିବାର ଖବର ପାଇ ସ୍ଥାନୀୟ ହେଲ୍ପିଂ ହ୍ୟାଣ୍ଡ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ପିପିଇ କିଟ୍ ପିନ୍ଧିବା ସହିତ ସମସ୍ତ ପ୍ରକାର ନିୟମ ମାନି ଶବ ସତ୍କାର କରିଥିଲେ। ସେପଟେ ଗତ 15 ଦିନ ମଧ୍ୟରେ କ୍ଷୀରକୋଣି ଗ୍ରାମରେ 30 ଜଣ ପଜିଟିଭ ବାହାରିଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିବା ସୂଚନା ମିଳିଛି।
ଗାମୁଛା ଫାମୁଛା ଯେତିକି ଅଛି ନେଇଯାଅ।
କାଇଁ ପାଟି କରୁଛ ବେକାରଟାର?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।